ବ୍ରେକ୍ ପରେ ସ୍ୱାଗତ। ବଡ଼ ଆଶ୍ୱସ୍ତି ମିଳିଛି ରାଜଧାନୀ ବାସିନ୍ଦାଙ୍କୁ। ବିଗତ 2 ଦିନ ଧରି ଯେଭଳି ଭାବରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଥିଲା, ସେଥିରୁ ବଡ଼ ଆଶ୍ୱସ୍ତି ମିଳିଛି ଏବଂ ରାଜଧାନୀରେ ପ୍ରବଳ ବର୍ଷା ହେଉଥିବାର ସୂଚନା ଆସୁଛି। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ଏବଂ ଗରମ ଗୁଳୁଗୁଳିରୁ ଇଏ ବଡ଼ ଆଶ୍ୱସ୍ତି ଦେଇଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବର୍ଷାର ହେଉଥିବା ଖବର ଆସୁଛି ଏବଂ ଯେଉଁଭଳି ଭାବରେ ବିଗତ 2 ଦିନରେ ଆର୍ଦ୍ରତା ଯଥେଷ୍ଟ ଅଧିକ ଥିଲା ରାଜଧାନୀ ଭୁବନେଶ୍ୱରରେ ଏବଂ ତା ସହିତ ତାପମାତ୍ରା ମଧ୍ୟ ସର୍ବୋଚ୍ଚ ଥିଲା ଏବଂ ଗରମ ଗୁଳୁଗୁଳି ସହିତ ପ୍ରବଳ ତାତିରେ ଅସ୍ତବ୍ୟସ୍ତ ହୋଇଥିଲେ ଜନସାଧାରଣ। ବର୍ତ୍ତମାନ ସାମାନ୍ୟ ଆଶ୍ୱସ୍ତି ଏଥିରେ ମିଳିଛି ଏବଂ ରାଜଧାନୀ ଭୁବନେଶ୍ୱରରେ ବର୍ଷା କୋଉଠି ନା କୋଉଠି ରାଜଧାନୀବାସୀଙ୍କୁ ଆଶ୍ୱସ୍ତ କରାଇଛି। ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, କଣ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଉଛି? ଯଦିଓ ଗରମ ଏବଂ ଗୁଳୁଗୁଳି ସର୍ବୋଚ୍ଚ ଥିଲା ବିଗତ 2 ଦିନ ଭିତରେ, ବର୍ତ୍ତମାନର ସ୍ଥିତି କଣ?
ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି, ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ତାତି ଏବଂ ଗୁଳୁଗୁଳିରୁ ତ୍ରାହି ନାହିଁ। ଖାସ କରିକି ଉପକୂଳ ଓଡ଼ିଶା, ଅର୍ଥାତ୍ ଉତ୍ତର ଉପକୂଳ ଓଡ଼ିଶା ଠାରୁ ଆରମ୍ଭ କରି ଦକ୍ଷିଣ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ତାତି ରହିବ ଏବଂ ଗୁଳୁଗୁଳି ରହିବ। କିନ୍ତୁ ଅପରାହ୍ନ 3ଟା ବାଜିଲେ ରାଜଧାନୀର ପାଣିପାଗର ମିଜାଜ ବଦଳି ଯାଉଛି। ଗତକାଲି ଆପଣ ଦେଖିଥିଲେ, ଯେତେବେଳେ 3ଟା ହେଇଥିଲା, ଜୟଦେବ ବିହାରଠୁ ଆରମ୍ଭ କରି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଥିଲା। ଆଜି ମଧ୍ୟ ସେଇଭଳି ପାଗ, ସେଇ ପରିସ୍ଥିତି ଦେଖିବାକୁ ମିଳିଛି। ସକାଳେ ଗରମ ହେଉଛି, ଗୁଳୁଗୁଳି ହେଉଛି, ଦେହରୁ ଗମ ଗମ ଝାଳ ବୋହିଯାଉଛି। ଅପରାହ୍ନ 3ଟା ବାଜିଲେ ପାଣିପାଗର ମିଜାଜ ବଦଳି ଯାଉଛି। ଆଜି ମଧ୍ୟ ସେଇ ପାଣିପାଗର ମିଜାଜ ବଦଳି ଯାଇଛି। 3:30 ବେଳେ ଭୁବନେଶ୍ୱରରେ ଦେଖିପାରୁଥିବେ, ପୁରା ଅନ୍ଧକାର ଘୋଟି ଆସିଛି। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଝିପିଝିପି ବର୍ଷା ଆରମ୍ଭ ହେଇଛି। ଯେହେତୁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଆଜି ଯେଉଁ ପୂର୍ବାନୁମାନ କରାଯାଇଥିଲା, ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ଏବଂ ଝଟକା ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ 7ରୁ 11 ସେଣ୍ଟିମିଟର ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଆମେ ଯଦି ଦେଖିବା, ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ଷା ହେଇଛି। ଯେଉଁମାନେ ଲୋକେ ବିଭିନ୍ନ କାମରେ ବାହାରକୁ ବାହାରିଥିଲେ, ଯଦି ରାଜପଥ କଥା କହିବା, NH 16 ରାଜପଥ ବିଭିନ୍ନ ଛକ, ଆପଣ ଜୟଦେବ ବିହାର ଛକ କୁହନ୍ତୁ, ଓଭରବ୍ରିଜ ତଳେ, ଏବଂ ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ବାଣୀ ବିହାର କଥା କୁହନ୍ତୁ, ରସୁଲଗଡ଼ କଥା କୁହନ୍ତୁ, ଏପଟେ ନୟାପଲ୍ଲୀ ସିଆରପି, ବରମୁଣ୍ଡା ଛକ, ପ୍ରତ୍ୟେକ ଓଭରବ୍ରିଜ ତଳେ ଲୋକେ ଆଶ୍ରୟ ନେଇଛନ୍ତି। ବର୍ଷା ପ୍ରବଳ ମାତ୍ରାରେ ହେଉଛି ଏବଂ ଏ ବର୍ଷା କେତେ ସମୟ ଧରିକି ହେଉଛି, ତାହା ହିଁ ସମସ୍ତଙ୍କ ନଜର ରହିଛି। ଯେତେବେଳେ ଗତକାଲି ବର୍ଷା ହେଇଥିଲା, ଭୁବନେଶ୍ୱରର ଆପଣ ଶାସ୍ତ୍ରୀନଗର କଥା କୁହନ୍ତୁ, ମାଷ୍ଟର କ୍ୟାଣ୍ଟିନ କଥା କୁହନ୍ତୁ, ରାଜପଥ ଅଞ୍ଚଳ କଥା କୁହନ୍ତୁ ଏବଂ ସେପଟେ ଯଦି ଦେଖିବେ ଆପଣ ପୁରୁଣା ଭୁବନେଶ୍ୱର କଥା କୁହନ୍ତୁ ଏବଂ ମାଉସୀମା ମନ୍ଦିର ଛକ କଥା କୁହନ୍ତୁ, ଆପଣ କଳ୍ପନା ଛକ କଥା କୁହନ୍ତୁ, କଟକ ରୋଡ କଥା କୁହନ୍ତୁ, ଜଳାର୍ଣ୍ଣବ ପରିସ୍ଥିତି ହେଇଥିଲା। ଆଜି ମଧ୍ୟ ସମସ୍ତଙ୍କର ସେଇ ବର୍ଷା ଉପରେ ନଜର ରହିଛି। ଯଦି ଅଧିକ ପରିମାଣରେ ବର୍ଷା ହୁଏ, ଆଜି ମଧ୍ୟ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ମୁଁ ଏଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆଜି ପାଇଁ ଯୋଉ କେହି ଓଡ଼ିଶାର କେତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା, ସେଇ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ଏବଂ ଘଣ୍ଟା ପ୍ରତି ଝଟକା ପବନ 30ରୁ 40 କିଲୋମିଟର ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ପାଇଁ ପୂର୍ବାନୁମାନ ରହିଥିଲା। ଏବଂ ଆସନ୍ତାକାଲି ପାଇଁ ମଧ୍ୟ ଜାରି କରାଯାଇଛି ଅନେକ ଜିଲ୍ଲାକୁ, ଯୋଉଟାକି ଉପକୂଳ ଓଡ଼ିଶା, ଖାସ କରିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ମଧ୍ୟ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଇଏ କାଳବୈଶାଖୀରେ ବର୍ଷା ହେବ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଝଟକା ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବହିବ ଏବଂ ତା ସହିତ ଭାରୀ ବର୍ଷା 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ବର୍ଷା ହେବ ବୋଲି ମଧ୍ୟ ପୂର୍ବାନୁମାନ ରହିଛି। କିନ୍ତୁ ଯଦି ଦେଖିବା, ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଗରମ ଏବଂ ଗୁଳୁଗୁଳିରୁ ତ୍ରାହି ନାହିଁ, ଯୋଉଟାକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ହଟ୍ ଆଣ୍ଡ ହ୍ୟୁମିଡ୍, ଅର୍ଥାତ୍ ଗରମ ଏବଂ ଗୁଳୁଗୁଳି ପାଇଁ ଯୋଉ ଜିଲ୍ଲାଗୁଡ଼ିକ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାକୁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେହେତୁ ସକାଳୁ ଗରମ ହେବ।
ଓକେ ନିରଞ୍ଜନ, ଇଏ ୟେଲୋ ୱାର୍ଣ୍ଣିଂ ଜିଲ୍ଲାଗୁଡ଼ିକ ଯାହା ଆପଣ ସୂଚନା ଦେଉଥିଲେ, ଯଦିଓ ରାଜଧାନୀ ଭୁବନେଶ୍ୱରରେ ଇଏ ବର୍ଷା ସାମାନ୍ୟ ଆଶ୍ୱସ୍ତି ଦେଇଛି ଗରମ ଏବଂ ଗୁଳୁଗୁଳିରୁ, କିନ୍ତୁ ପରବର୍ତ୍ତୀ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି କି ତାପମାତ୍ରା ତାତି ଏବଂ ଗୁଳୁଗୁଳିରୁ କୋଉଠି ନା କୋଉଠି ରାଜଧାନୀବାସୀଙ୍କୁ ଏତେ ଶୀଘ୍ର ଆଶ୍ୱସ୍ତି ବା ମୁକ୍ତି ନ ମିଳିପାରେ। ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମର ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।